ଫାଇନାଲି ରୁମ୍ ପାଖରୁ ଆସି ସାରିଛୁ। ଏବେ ଗୋଟେ ନୂଆ ଜାଗା ଆପଣଙ୍କୁ ଦେଖେଇବି ବ୍ଲଗ୍ରେ, ଆପଣମାନେ ଦେଖନ୍ତୁ। ବାହାରେ ଏବେ ଅଛି ବୁଲାବୁଲି ପାଇଁ, ମକର ପାଇଁ ଛୁଟି ଥିଲା। ଏବେ ବ୍ଲଗ୍ ଭିଡ଼ିଓକୁ ଫୁଲ୍ ଦେଖିଲେ ଆଗକୁ ଜାଣିପାରିବେ, ସ୍କିପ୍ ଜମା କରନ୍ତୁ ନାହିଁ। ଚାଲନ୍ତୁ ଦେଖିବା। ସମୁଦ୍ର କୂଳରେ ମୁଁ ଏବେ ଆସିସାରିଛି। ଚେନ୍ନାଇରେ ଗୋଟେ ସମୁଦ୍ର କୂଳ, ସମୁଦ୍ର ଅଛି। ସମୁଦ୍ର କୂଳ ଏବେ ବୁଲାବୁଲି ପାଇଁ ଆସିଛୁ, ବୁଲାବୁଲି କରିକି ଯାଉଛୁ। ଏପଟେ ଦେଖନ୍ତୁ, ସମୁଦ୍ର କୂଳରେ ବହୁତ ସାରା ଲୋକ। ଛୁଟି ଅଛି 3 ଦିନ ପାଇଁ, ମକର ପାଇଁ ବୁଲାବୁଲି ଆସିଛୁ। ଯାତ୍ରା ବି ସେପଟେ ରହୁଛି। 5 ଜଣ ପିଲା ଆସିଛୁ, ବୁଲାବୁଲି କରିକି ଯିବୁ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଏକାଠି ହେଇଛନ୍ତି। ଏପଟର ଘୋଡ଼ାରା ଦେଖନ୍ତୁ, ଘୋଡ଼ାରେ ବସିକି ଫଟୋ 2 3ଟା ଉଠେଇଲି, ଉଠେଇକି ବହୁତ ସାରା ଏନ୍ଜୟ କଲୁ। ସେପଟ ସାଇଡ଼ରେ ଦେଖନ୍ତୁ, ଗୋଟେ ପାର୍କ ଅଛି। ଏପଟେ ଦେଖନ୍ତୁ, ବହୁତ ସାରା ପଥର ବି ଅଛି। ପଥର ଆଡ଼େ ଯିବୁ, ଆପଣଙ୍କୁ ବ୍ଲଗ୍ ଦେଖେଇବୁ। ଫୁଲ୍ ବ୍ଲଗ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କେତେ ସାରା ଲୋକ ବି ଆସିଛନ୍ତି। ମକର ପାଇଁ ସବୁ ଛୁଟି ଅଛି 3 ଦିନ ଯାକେ, ବୁଲାବୁଲି ପାଇଁ ଆସିଛନ୍ତି। ଏପଟ ସାଇଡ଼ଟା ରହୁଛି ଆମର ପାର୍କଟା ସମୁଦ୍ର କୂଳରେ। ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ଆଗକୁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ପଥର ଉପରକୁ ମୁଁ ଆସିଲି, ପଥର ଉପରେ ଫଟୋ ଉଠେଇଲୁ। ଦେଖନ୍ତୁ, ସମୁଦ୍ରରେ କେତେ ପାଣି, ପୁରା ଜୋରରେ ଲହଡ଼ି ବି ଆସୁଛି, ବହୁତ ଲହଡ଼ି। ସେପଟ ସାଇଡ଼ରେ ଆମେ ପଥରରେ ଫଟୋ ଉଠେଇଲୁ, ଉଠେଇକି ସବୁ ଗଲୁ। ସେପଟ ସାଇଡ଼ରେ ଅଛି ଆମର ଯେଉଁ ପାର୍କଟା, ମନ୍ଦିରଟା ଅଛି। ସେ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ ଦେଖେଇବି। ଏ ଦେଖନ୍ତୁ, ମନ୍ଦିର ଯିବା ପାଇଁ ଗେଟ୍, ପଇସା ଟିକେଟ୍ କାଟିନୁ, ପଇସା ଦେଇ 50 ଟଙ୍କା ଲେଖା ଭିତରକୁ ଯିବା। ଦେଖନ୍ତୁ, ବୁଲାବୁଲି ପାଇଁ ମନ୍ଦିର ଅଛି, ମନ୍ଦିର ଭିତରେ ବୁଲାବୁଲି କରିବେ। ଗାର୍ଡ଼େନଟାରେ ବହୁତ ଲୋକ ପିକନିକ୍ ଆସିଛନ୍ତି ସମସ୍ତେ। ମନ୍ଦିର ଭିତରେ ଦେଖିବା, ମନ୍ଦିର ତଳକୁ ଯିବା, ଗୁମ୍ଫା ସମାନ ହେଇଛି। ଏପଟେ ଦେଖନ୍ତୁ, ସୂର୍ଯ୍ୟ ବି ଜୋରରେ ଆସିଛି, କ୍ୟାମେରା ଟିକେ ଭଲ ଆସୁନଥିଲା। ଦେଖନ୍ତୁ, ଏଇଟା ସବୁ ଠାକୁର ଏଇ ମନ୍ଦିର ଭିତରେ ଅଛନ୍ତି। ଭିତରକୁ ଏଲାଉ ନାହିଁ କାହାକୁ। ଛାଇ ମୂଳ ଟିକେ ବସିଥିଲୁ ସମସ୍ତେ ପିଲା। ଦେଖନ୍ତୁ, ଏଇ ଭିତରେ ବୁଲାବୁଲି କରିବା ପାଇଁ ଲୋକ ବି ବହୁତ ସାରା ଲୋକ ଆସିଛନ୍ତି। ଏପଟ ସାଇଡ଼ରେ ଦେଖନ୍ତୁ, ମନ୍ଦିରଟା ପଥରରେ ପୁରା ତିଆରି ହେଇଛି, ବହୁତ ଉଚ୍ଚତା ଅଛି। ଦେଖନ୍ତୁ, ଏଠି ଆମେ 4 5 ଜଣ ଆସିଥିଲୁ, ବୁଲାବୁଲି କରିଗଲୁ, ଉପରେ ଫଟୋ ଉଠେଇଲୁ। ଉଠେଇକି ତାପରେ ଆଗକୁ ଦେଖିଲୁ, ସବୁ ତଳଟା ବାଲି ପକାଇକି ଗହିର ସମାନ ହେଇଛି, ଅଣ୍ଡରଗ୍ରାଉଣ୍ଡ ସମାନ। ତଳେ ଦେଖିପାରିବେ ବୁଲାବୁଲି କରିବା। ଭିତରକୁ ତ କାହାକୁ ଏଲାଉ ନାହିଁ। ମନ୍ଦିର ଭିତରକୁ ଯାଇଥିଲି, ଆପଣଙ୍କୁ ଦେଖେଇଥାନ୍ତି। ଏପଟ ସେପଟ ସାଇଡ଼ରେ ଆମର ରହୁଛି ସମୁଦ୍ରଟା। ଉପରେ ଦେଖନ୍ତୁ, ମନ୍ଦିରଟା କେତେ ଉଚ୍ଚତା ଅଛି, ଡିଜାଇନ୍ ଭଲ ହେଇଛି ମନ୍ଦିର। ପୁରାତନ କାଳରୁ ପୁରୁଣା ମନ୍ଦିର ବୋଧେ ରହିଛି। ସମସ୍ତେ ମାନୁଛନ୍ତି, ଶିବ ପାର୍ବତୀ ସେ ଭିତରେ ଅଛନ୍ତି। ମନ୍ଦିର ଭିତରେ ବି କ୍ୟାମେରା ଟିକେ ଆସିଲା, ଲୋକ ଅଧିକ ହେଇଥିଲେ, ଫଟୋ ଉଠେଇ ପାରିନି। ଯିଏ ବି।